ଆଜିର ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ଆମ ପାଖରେ ଅଛି ବ୍ୟାସକବି ଫକୀରମୋହନ ସେନାପତିଙ୍କର ଗୋଟେ ବହୁତ ଜଣାଶୁଣା କ୍ଷୁଦ୍ର ଗଳ୍ପ ଡାକମୁନ୍‌ସି।
ହଁ, ଡାକମୁନ୍‌ସି।
ଆଉ ଆଜି ଆମେ ଏଇ କାଳଜୟୀ ଗଳ୍ପର କିଛି ମୁଖ୍ୟ ଅଂଶକୁ ନେଇ ଟିକେ ଗଭୀର ଭାବେ ଅନୁଶୀଳନ କରିବାକୁ ଯାଉଛେ।
ନିଶ୍ଚୟ।
ଆମର ମୂଳ ଲକ୍ଷ୍ୟ ହେଲା କାହାଣୀର ଯେଉଁ ମୁଖ୍ୟ ଚରିତ୍ର ଅଛନ୍ତି, ବିଶେଷ କରି ହରି ସିଂହ ଆଉ ତାଙ୍କ ପୁଅ ଗୋପାଳ, ତାଙ୍କର ଜୀବନଯାତ୍ରା, ସମ୍ପର୍କରୁ ଉତ୍ଥାନ ପତନ, ଏଇସବୁକୁ ଟିକେ ବୁଝିବା ଆଉ ଦେଖିବା ଏତେ ବର୍ଷ ପରେ ବି ଏ ଗଳ୍ପ ଆଜି କେମିତି ଆମ ସମୟ ପାଇଁ ବି ପ୍ରାସଙ୍ଗିକ ହେଇ ରହିଛି।
ହଁ, ଠିକ୍ କହିଲେ। ଆଉ ମୁଁ ଏଥିରେ ଯୋଡ଼ିବାକୁ ଚାହିଁବି ଯେ ଦେଖନ୍ତୁ, ଫକୀରମୋହନ ତ ଓଡ଼ିଆ ସାହିତ୍ୟରେ ସାମାଜିକ ବାସ୍ତବବାଦ ପାଇଁ ଜଣାଶୁଣା।
ହଁ, ନିଶ୍ଚୟ।
ତେଣୁ ଡାକମୁନ୍‌ସି କେବଳ ବାପ-ପୁଅର କାହାଣୀ ନୁହେଁ। ଏଇଟା ସେ ସମୟର, ମାନେ ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ବା ବିଂଶ ଆରମ୍ଭ ବେଳର ଓଡ଼ିଶାର ସମାଜ, ଆର୍ଥିକ ସ୍ଥିତି ଆଉ ମଣିଷ ଭିତର ଯେଉଁ ଜଟିଳ ଦ୍ୱନ୍ଦ୍ୱ, ତାର ଗୋଟେ ବହୁ ଜୀବନ୍ତ ଚିତ୍ର। ତେବେ ଚାଲନ୍ତୁ, ଏହାର ବିଭିନ୍ନ ଦିଗକୁ ଟିକେ ପାଖରୁ ଦେଖିବା।
ହଁ, ଚାଲନ୍ତୁ ଆରମ୍ଭ କରିବା କାହାଣୀର ମୂଳ ଚରିତ୍ର ହରି ସିଂହଙ୍କଠୁ। ଜଣେ ସାଧାରଣ ମଣିଷ, ବହୁତ ବର୍ଷ ଚାକିରି କଲା ପରେ କଟକ ସଦର ପୋଷ୍ଟ ଅଫିସରେ ହେଡ୍ ପିଓନ ହେଇଛନ୍ତି। କାମ ପ୍ରତି ନିଷ୍ଠା ଅଛି, ପ୍ରମୋସନ ବି ପାଇଛନ୍ତି। ହେଲେ ଆୟ?
ହଁ, ସେଇଟା ବଡ଼ କଥା।
ମାସକୁ ମାତ୍ର 9 ଟଙ୍କା। ଆଉ ସେ ସମୟରେ ବି କଟକ ଭଳି ସହରରେ ଚଳିବା କ'ଣ ସହଜ ଥିଲା? ଲେଖକ ଲେଖିଛନ୍ତି, ନିଆଁଟିକ ପାଇଁ ଦିଆସିଲି ଲାଇଟ ମଧ୍ୟ ନ କିଣିଲେ ନୁହେଁ।
ହଁ, ଭାବନ୍ତୁ।
କେତେ ସାବଧାନେ ଚଳୁଥିବେ। 9 ଟଙ୍କାରୁ 5 ଟଙ୍କା ନିଜ ପାଇଁ ରଖୁଛନ୍ତି ଆଉ 4 ଟଙ୍କା ଗାଁକୁ ପଠାଉଛନ୍ତି।
ଆଉ ଏଇ 4 ଟଙ୍କା, ଏହାର ଗୁରୁତ୍ୱ ବୁଝିବା ପାଇଁ ସେ ସମୟର ସାମାଜିକ ଆର୍ଥିକ ପରିସ୍ଥିତି କଥା ଭାବିବାକୁ ପଡ଼ିବ। କଟକରେ 5 ଟଙ୍କାରେ ଯାହା ମୂଲ୍ୟ ଥିଲା, ଗାଁରେ ସେଇ 4 ଟଙ୍କା ବୋଧେ ତାଠୁ ବେଶୀ କାମ ଦେଉଥିଲା। ଗାଁରେ ସ୍ତ୍ରୀ ଆଉ ସେତେବେଳେ 8 ବର୍ଷର ପୁଅ ଗୋପାଳ, ସେମାନେ ସେହି 4 ଟଙ୍କାରେ କୌଣସି ରୂପେ ଟାଣଟୁଣ ହୋଇ ଚଳିଯାଏ। ପଇସାଟି ଏପଟ ସେପଟ ହେଲେ ଅସୁବିଧା।
ହଁ, ଠିକ୍।
ଏସବୁ ଫକୀରମୋହନ ବହୁତ ସ୍ପଷ୍ଟ ଭାବେ ଦେଖେଇଛନ୍ତି।
ଆଉ ଏହି ସବୁ ଅଭାବ ଭିତରେ, ଏ ସଂଘର୍ଷ ଭିତରେ ବି ହରି ସିଂଙ୍କର ଗୋଟେ ବଡ଼ ସ୍ୱପ୍ନ ଥିଲା। ସ୍ୱପ୍ନଟା ହେଲା ମୋ ଗୋପାଳଟି ପଢ଼ୁ। ସେ ନିଜେ ପିଅନ, ହେଲେ ପୁଅକୁ ଦେଖୁଥିଲେ ଜଣେ ସବ୍ ପୋଷ୍ଟମାଷ୍ଟର ବା ଭିଲେଜ ପୋଷ୍ଟମାଷ୍ଟର ଭାବରେ। ଆଉ ସେ ବୁଝିଥିଲେ ଯେ ଏଥିପାଇଁ ଇଂରାଜୀ ପଢ଼ିବାଟା ଜରୁରୀ। ଟିକେ ଇଂରାଜୀ ନ ଜାଣିଲେ ତେଡ଼େ ବଡ଼ ଚାକିରିଟା ମିଳିବା ମୁସ୍କିଲ।
ହଁ, ସେତେବେଳେ ସେହି ଧାରଣା ଥିଲା।
ଏଇଟା ବଡ଼ ମାର୍ମିକ କଥା ନୁହେଁ କି? ନିଜର ସୀମିତ ସାମର୍ଥ୍ୟ ଭିତରେ ରହିକି ବି ପୁଅ ପାଇଁ ଏତେ ବଡ଼ ଆଶା ବାନ୍ଧିବା, ବୋଧହୁଏ ଏଇ ସ୍ୱପ୍ନଟା ହିଁ ତାଙ୍କୁ ବଞ୍ଚିବାର ବଳ ଦଉଥିଲା।
ନିଶ୍ଚୟ।
କିନ୍ତୁ ଦୁର୍ଭାଗ୍ୟ ଯେମିତି ପାଖେ ପାଖେ ଥିଲା। ଦିନେ ପୋଷ୍ଟମାଷ୍ଟର ଜଣେଇଲେ ଯେ ହରି ସିଂଙ୍କର ବୟସ 55 ହେଇଗଲାଣି, ଏବେ ପେନସନ ନେବାକୁ ହବ।
ବଡ଼ ଧକ୍କା।
ଏ ଖବରଟା ତାଙ୍କ ପାଇଁ ବଜ୍ରପାତ ଭଳି ଥିଲା। ଲେଖକ କହୁଛନ୍ତି, ମୁଣ୍ଡରେ ତ ବଜ୍ର ଭାଙ୍ଗି ପଡ଼ିଲା। ଆଉ ଆଶ୍ଚର୍ଯ୍ୟର କଥା ହେଲା, ତାଙ୍କ ଚିନ୍ତା ନିଜ ପାଇଁ ନଥିଲା।
ନା, ନିଜ ପାଇଁ ନୁହେଁ।
ଚିନ୍ତା ଥିଲା ପୁଅ ପାଇଁ, ଗୋପାଳର ଯେ ପଢ଼ା ବନ୍ଦ। ଏଇଠି ଜଣେ ବାପାର ଅସହାୟତା ଆଉ ସେ ବାତ୍ସଲ୍ୟ ଦେଖିଲେ କଷ୍ଟ ହୁଏ। ଏମିତି ସମୟରେ ସେ କ'ଣ କଲେ?
ହଁ, ଏଇଠି ଆମେ ଦେଖୁଛେ ହରି ସିଂଙ୍କର ଗୋଟେ ପ୍ରକାର ବଞ୍ଚିବାର କଳା ବା ଆପଣ କହିପାରିବେ ସାମାଜିକ କୌଶଳ।
କେମିତି?
ସେ ଜାଣିଥିଲେ କେମିତି ନିଜ ଜାଗାଟା ବଞ୍ଚେଇ ରଖିବାକୁ ହେବ। ପୋଷ୍ଟମାଷ୍ଟର ବାବୁଙ୍କର ସେ ଥିଲେ ବହୁତ ବିଶ୍ୱସ୍ତ। ଅଫିସ କାମ ତ କରୁଥିଲେ, ତା ଛଡ଼ା ବି ବାବୁଙ୍କ ବସାରେ ଯାଇ କାମ କରିଦେବା। ଏପରିକି ମିଠା କୋଳା ଗୁଡ଼ାଖୁ ଚିଲମେ ସାଜି ଦିଅନ୍ତି। ଦେଖନ୍ତୁ, ଏଇଟା କେବଳ ଚାଟୁକାରିତା ନୁହେଁ। ସେ ସମୟର ଯେଉଁ ପାୱାର ଷ୍ଟ୍ରକ୍ଚର ଥିଲା, ସେଥିରେ ନିଜକୁ ତିଷ୍ଠେଇ ରଖିବାର ଏକ ଉପାୟ ଥିଲା ବୋଧେ।
ହଁ ହଁ
ଉପରବାଲାଙ୍କ ମେହେରବାନୀ ପାଇବା ପାଇଁ ଏମିତି କରିବାକୁ ପଡୁଥିଲା।
ଆଚ୍ଛା, ଏଇଠି ଗୋଟେ କଥା ମନକୁ ଆସୁଛି। କିନ୍ତୁ ଏମିତି ସମ୍ପର୍କ କ'ଣ କେବଳ ଆବଶ୍ୟକତା ପାଇଁ ଥିଲା? ଏଥିରେ କିଛି ମାନବିକତା ନଥିଲା? ପୋଷ୍ଟମାଷ୍ଟର କ'ଣ କେବଳ ନିଜ ସୁବିଧା ଦେଖୁଥିଲେ?
ହଁ, ଏଇଟା ଭଲ ପ୍ରଶ୍ନ। ଦେଖନ୍ତୁ, ଫକୀରମୋହନଙ୍କ ଲେଖାରୁ ତ ଲାଗୁଛି ଯେ ମୁଖ୍ୟତଃ ଏଇଟା ଆବଶ୍ୟକତା ଆଧାରିତ ଥିଲା। ହରି ସିଂ ପୋଷ୍ଟମାଷ୍ଟରଙ୍କ ପାଇଁ ବହୁତ କାମିକା ଥିଲେ। ଯେତେବେଳେ ବଡ଼ ହାକିମ ଆସୁଥିଲେ, ଇନ୍ସପେକ୍ଟର ହୁଅନ୍ତୁ କି ସୁପରିଟେଣ୍ଡେଣ୍ଟ, ହରି ସିଂ ହିଁ ସେମାନଙ୍କର ସବୁ ଦେଖାଶୁଣା କରୁଥିଲେ। କାରଣ ସେ କାହାର କି ରକମ ମିଜାଜ, କିଏ କାହିଁରେ ଖୁସି ଜାଣନ୍ତି।
ବୁଝିଲି।
ତେଣୁ ପୋଷ୍ଟମାଷ୍ଟର ତାଙ୍କୁ ସାହାଯ୍ୟ କରିବା ପଛରେ କିଛିଟା ନିଜ ସ୍ୱାର୍ଥ ନିଶ୍ଚୟ ଥିଲା। ହେଲେ ପୁରା ମାନବିକତା ନଥିଲା ବୋଲି କହିବା ବି ଠିକ୍ ହେବନି। କିନ୍ତୁ ସେ ସମୟର ସାମାଜିକ ବାସ୍ତବତା ଏମିତି ଥିଲା, ମାନେ ପଦବୀ ଆଉ ନିର୍ଭରଶୀଳତା ଉପରେ ସମ୍ପର୍କ ଚାଲୁଥିଲା।
ହୁଁ, ବୁଝିଲି।
ତେବେ ଏ କୌଶଳ କାମ ଦେଲା।
ହଁ, କାମ ଦେଲା।
ହରି ସିଂ ଗୋଟେ ଠିକ୍ ସମୟ ଦେଖି, ଯେତେବେଳେ ପୋଷ୍ଟମାଷ୍ଟର ଗୁଡ଼ାଖୁ ଟାଣି ଆରାମ କରୁଥିଲେ, ଖୁବ୍ ଭକ୍ତିରେ, ଖୁବ୍ ବିନୟରେ, ଖୁବ୍ ଧୀରେ, ଖୁବ୍ ମିଠା କଥାରେ ନିଜ କଥା କହିଲେ। ଗୋପାଳ ପାଇଁ ତାଙ୍କ ସ୍ୱପ୍ନ କଥା ବି ଜଣାଇଲେ। ଆଉ ପୋଷ୍ଟମାଷ୍ଟର ରାଜି ହେଲେ। କହିଲେ, ଆଚ୍ଛା, ଦରଖାସ୍ତ ଖଣ୍ଡେ ଲେଖି ଆଣ। ଆଉ ଭଲ ସୁପାରିଶ କରିଦେବାରୁ ହରି ସିଂଙ୍କ ଚାକିରି ବଞ୍ଚିଗଲା। ହେଲା, ବିଧିର ବିଧାନ ବୋଧେ ଅଲଗା ଥିଲା। ଏ ଖୁସି ଖବର ପରେ ପରେ ଆସିଲା ଆଉ ଗୋଟେ ଦୁଃଖ ଖବର। ଏଠୁ କାହାଣୀଟା ପୁରା ବଦଳିଗଲା, ନାଇଁ କି?
ହଁ, ପୁରାପୁରି।
ଚାକିରି ବଢ଼ିବାର ଚିଠି ପଠେଇବାର କିଛି ଦିନ ଭିତରେ ଗାଁର ଚିଠି ଆସିଲା ଯେ ତାଙ୍କ ସ୍ତ୍ରୀ ବହୁତ ବେମାର, ସନ୍ନିପାତ ରୋଗ।
ହୁଁ, ସନ୍ନିପାତ ରୋଗ। ସେତେବେଳେ ତ ଏଇଟା ବହୁତ ଭୟଙ୍କର ଥିଲା।
ହଁ, ମାନେ ଆଜିକାଲିର ଟାଇଫଏଡ୍ ଭଳି ବା ତାଠୁ ବି ଗୁରୁତର ଜ୍ୱର, ଯାହା ପ୍ରାୟ ମାରାତ୍ମକ ଥିଲା। ହରି ସିଂ ତୁରନ୍ତ ଛୁଟି ନେଇ ଗାଁକୁ ଗଲେ, କିନ୍ତୁ
କିନ୍ତୁ ପହଞ୍ଚିଲା ବେଳକୁ ବହୁତ ଡେରି ହୋଇଯାଇଥିଲା। ଓ ସେ ଦୃଶ୍ୟଟାକୁ ଫକୀରମୋହନ ଯେମିତି ଲେଖିଛନ୍ତି, ପଢ଼ିଲେ ଆଖିରୁ ଲୁହ ଆସିଯାଏ। ସ୍ତ୍ରୀ ମୃତ୍ୟୁ ଶଯ୍ୟାରେ କ୍ଷୀଣ ଆଖିରେ ସ୍ୱାମୀଙ୍କୁ ଚାହିଁଲେ, ହାତ ଯୋଡ଼ିଲେ, ସ୍ୱାମୀଙ୍କ ଗୋଡ଼ ଧୂଳି ନେବାକୁ ଠାରିଲେ। ସବୁ ଶେଷ ହେଲା। ଏହାପରେ ହରି ସିଂହଙ୍କ ଦୁନିଆ ଯେମିତି ଆହୁରି ଛୋଟ ହେଇଗଲା।
ହଁ, ଏକଦମ।
ତାଙ୍କର ସବୁ ଧ୍ୟାନ, ସବୁ ଆଶା କେବଳ ଗୋପାଳ ଉପରେ। ସେ ଗାଁର ଯାହା କିଛି ଥିଲା ଦୁଇ ଖଣ୍ଡ ବିକି ପୁଅକୁ ଧରି କଟକ ଫେରିଆସିଲେ। ଏଇଟା ଖାଲି ପଇସାର ତ୍ୟାଗ ନଥିଲା।
ନା।
ଏହା ଭିତରେ ବହୁତ ଗଭୀର ବ୍ୟକ୍ତିଗତ କ୍ଷତି ଆଉ ଦାୟିତ୍ୱବୋଧ ଥିଲା।
ହଁ, ଆଉ ଏ ଘଟଣା ପରେ ହରି ସିଂଙ୍କ ଚରିତ୍ରରେ ଗୋଟେ ନୂଆ ଦୃଢ଼ତା ଆସିଲା ପରି ଲାଗେ। ଅବସର ନେବା ପରେ ପେନ୍ସନ୍ ମିଳିଲା ସତ, କିନ୍ତୁ ସେ ପଇସାରେ ଗୋପାଳର ମାଇନର ପାଠପଢ଼ା ଖର୍ଚ୍ଚ ତୁଲେଇବା ବହୁତ କଷ୍ଟ ଥିଲା। ଚାକିରି ବେଳେ ସେ ଯେଉଁ ଅତି କଷ୍ଟରେ ମାସକୁ 2-4 ଅଣା ସଞ୍ଚି ସେଭିଙ୍ଗସ୍ ବ୍ୟାଙ୍କରେ କିଛି ରଖିଥିଲେ, ସେତକୁ ବି ସରିଗଲା। ଏମିତିକି ଘରର ଲୋଟା କଂସା ଯାହା ଦୁଇ ଖଣ୍ଡ ଥିଲା, ବିକିବାକି ଚଲିବାକୁ ପଡ଼ିଲା। ଭାବନ୍ତୁ କି ସଂଘର୍ଷ!
ହେଲେ ସେତେବେଳେ ଗୋପାଳ ବି ବାପାଙ୍କୁ ବୁଝଉଥିଲା, କହୁଥିଲା, ବାପା, ଧାର କରଜ କରି ମୋତେ ପଢ଼ାଅ, ଚାକିରି କରି ସୁଝିବି।
ହଁ, ଏଇ କଥାପଦକ ବୋଧେ ବୁଢ଼ା ବାପାଙ୍କୁ ବହୁତ ସାହସ ଦେଇଥିବ।
ହଁ, ଦେଇଥିବ ନିଶ୍ଚୟ। ଆଉ ଶେଷରେ ସେ ଆଶା ବି ପୂରଣ ହେଲା। ଗୋପାଳ ମାଇନର ପାସ୍ କଲା। ଏହାପରେ ହରି ସିଂ ପୁଣି ସେଇ ପୁରୁଣା ପୋଷ୍ଟମାଷ୍ଟର ବାବୁଙ୍କ ପାଖକୁ ଗଲେ, ଧରି ବହୁତ ନିବେଦନ କଲେ।
ଏବଂ ସଫଳ ବି ହେଲେ। ବୋଧହୁଏ ସେ ପୁରୁଣା ସମ୍ପର୍କ ଆଉ ହାକିମମାନଙ୍କର କିଛି ଦୟା, ଗୋପାଳକୁ ମକରାମପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ଚାକିରି ମିଳିଗଲା।
ଆଉ ଦରମା କେତେ?
ଦରମା ମାସକୁ 20 ଟଙ୍କା। ଭାବନ୍ତୁ, ବାପା ପିଅନ 9 ଟଙ୍କା ପାଉଥିଲେ, ପୁଅ ସବ୍ ପୋଷ୍ଟମାଷ୍ଟର 20 ଟଙ୍କା।
ବାহ, ଏଇଟା ତ ବହୁତ ବଡ଼ କଥା।
ହଁ, କେବଳ ପଇସା ଦୃଷ୍ଟିରୁ ନୁହେଁ, ଏଇଟା ଗୋଟେ ବଡ଼ ଧରଣର ସାମାଜିକ ଉନ୍ନତି ବି ଥିଲା।
ହରି ସିଂଙ୍କ ପାଇଁ ତ ଏଇଟା ଜୀବନର ସବୁଠୁ ବଡ଼ ସଫଳତା। ତାଙ୍କର ସବୁ କଷ୍ଟ, ସବୁ ତ୍ୟାଗର ପୁରସ୍କାର ମିଳିଗଲା ପରି।
ସେ ଖୁସିକୁ ବର୍ଣ୍ଣନା କରିବା ବି କଷ୍ଟ। ହରି ସିଂ ଖାଲି ଭଗବାନଙ୍କୁ ଧନ୍ୟବାଦ ଦଉଥାନ୍ତି, ଧନ୍ୟ ପ୍ରଭୁ ତୁମର କରୁଣା, ଦୁଃଖୀର ଗୁହାରି ଶୁଣିଲ। କିନ୍ତୁ ଓହ, ଏଇଟା ଭାବିଲେ ହିଁ ମନଟା କେମିତି ହୋଇଯାଉଛି।
ସଫଳତାର ଏତେ ଖୁସି ଭିତରେ ବି ଏତେ ଦୁଃଖ। ସେଇ ଚାକିରି ଖବର ଆସିବା ରାତିରେ ସେ ନିରୋଳାରେ ବସି ଢେର କାନ୍ଦିଲେ। କାହିଁକି?
କାହିଁକି ନା ତାଙ୍କ ସ୍ତ୍ରୀ ଏଇ ସୁଦିନଟା ଦେଖିପାରିଲେ ନାହିଁ।
ହଁ, ହାୟ ଅଭାଗୀ କପାଳିରେ ଦେଖିବାକୁ ନାହିଁ। ଏହାପରେ ଯାହା ଘଟିଲା, ସେଇଟା ବୋଧହୁଏ କେହି ଭାବି ନଥିବେ।
ହଁ, ଏଇଠି କାହାଣୀ ପୁରା ଓଲଟା ମୋଡ଼ ନେଉଛି, ଏକଦମ ଅପ୍ରତ୍ୟାଶିତ ଆଉ ଦୁଃଖଦ। ଗୋପାଳ ପ୍ରଥମ ଦରମା ଆଣି ବାପାଙ୍କୁ ଦେଲା। ବୁଢ଼ା ବାପାର ଆନନ୍ଦ କହିଲେ ନ ସରେ, ଗୋଡ଼ ତଳେ ପଡ଼ୁନାହିଁ। ସେ ପଇସାରେ ସେ ପୁଅ ପାଇଁ ଦାମିକା ପୋଷାକ, ଜୋତା ସବୁ କିଣିଲେ, କାରଣ ତାଙ୍କର ଧାରଣା ଥିଲା,
ଭେକ ଦେଖି ସିନା ଭିକ୍।
ହଁ, ସେଇଆ। ପୁଅ ଏବେ ବାବୁ ହେଲା ତ ତାର ଚାଲିଚଳଣ, ପୋଷାକ ବି ସେମିତି ହେବା ଦରକାର। କିନ୍ତୁ ବୋଧହୁଏ ଏଇ ଭେକଟା ହିଁ ବାପୁ ପୁଅ ଭିତରେ ଗୋଟେ କାନ୍ଥ ତିଆରି କରିଦେଲା।
ଏଇଟା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଯୋଉ ବାପା ପୁଅକୁ ବାବୁ କରିବାକୁ ସବୁକିଛି ଉତ୍ସର୍ଗ କଲେ, ସେ ବାବୁ ହେଲା ପରେ ପୁଅ ବାପାଙ୍କୁ ଅଲଗା ନଜରରେ ଦେଖିଲା। ଗୋପାଳ ଏବେ ଡାକମୁନ୍‌ସି ବାବୁ ଗୋପାଳଚନ୍ଦ୍ର ସିଂ। ସେ ଅଫିସରେ ଅନ୍ୟ ବାବୁମାନଙ୍କ ସହିତ ସବୁବେଳେ କାରବାର କରୁଛି, ଇଂରାଜୀ ଲେଖାପଢ଼ା କରୁଛି। ଆଉ ଘରକୁ ଆସି ଦେଖୁଛି ବାପା ଧୂଳିଆ ଲୁଗା ଖଣ୍ଡେ ପିନ୍ଧି ଘର କାମ କରୁଛନ୍ତି, ପୁଅର ଯତ୍ନ ନେଉଛନ୍ତି। ତା ମନରେ କ'ଣ ଭାବନା ଆସୁଛି ଯେ ବାପା ଜଣେ ମୂର୍ଖ।
ହଁ, ଇଂରାଜୀ ଜାଣେ ନାହିଁ।
ମୂଲିଆ ମଳିଆ ଲୁଗା ପିନ୍ଧିଥାଏ। ହେଲେ ଏତେ ଶୀଘ୍ର ଏମିତି ବଦଳିଯିବା, ଏଇଟା କ'ଣ ସ୍ୱାଭାବିକ? ଖାଲି ଗୋଟେ ପଦବୀ ପାଇଁ ମଣିଷ ଏତେ ବଦଳିଯାଏ?
ଦେଖନ୍ତୁ, ବୋଧହୁଏ ଏଇଟା କେବଳ ପଦବୀର କଥା ନୁହେଁ। ଏହା ସହ ମିଶିଛି ଗୋଟେ ନୂଆ ପରିଚୟ, ନୂଆ ସାଙ୍ଗସାଥି, ମାନେ ସେ ବାବୁ ସମାଜ, ଆଉ କିଛି ସାମାଜିକ ଚାପ ବି ଥାଇପାରେ। ଆଉ ହୁଏତ ଗୋପାଳର ଚରିତ୍ରରେ ଆଗରୁ ଏମିତି କିଛି ଦୁର୍ବଳତା ବା ସ୍ୱାର୍ଥପରତା ଥିଲା, ଯାହା ଏଇ ନୂଆ ପରିସ୍ଥିତିରେ ବାହାରକୁ ଆସିଗଲା।
ହଁ, ଏମିତି ବି ହେଇପାରେ।
ଶିକ୍ଷା ଯଦି ମଣିଷକୁ ବିନୟୀ ଆଉ କୃତଜ୍ଞ ନ କରେ, ତାହେଲେ ତ ସେ ଶିକ୍ଷାର ମାନେ କ'ଣ? ଏଇଠି ଫକୀରମୋହନ ବୋଧେ ସାମାଜିକ ଉନ୍ନତି ଆଉ ଆଧୁନିକ ଶିକ୍ଷାର ଗୋଟେ ଅନ୍ଧାରୀ ଦିଗ ଦେଖାଉଛନ୍ତି।
ହଁ, ଯେଉଁଠି ନୂଆ ପରିଚୟ ପାଇଁ ଲୋକ ନିଜ ମୂଳକୁ, ନିଜ ପରିବାରକୁ ବି ଭୁଲିଯାଏ।
ହଁ, ଅସ୍ୱୀକାର କରିଦିଏ।
ଆଉ ଏଇ ଭାବନା ଧୀରେ ଧୀରେ ଲଜ୍ଜାରେ ବଦଳିଗଲା। ଗୋପାଳ ଭାବିଲା, ଏଟାକୁ ବାପ ବୋଲି ଡାକିବି, ଲୋକେ କ'ଣ କହିବେ? ଯେତେବେଳେ କିଛି ଶିକ୍ଷିତ ମହିଳାଙ୍କ ସାମ୍ନାରେ ହରି ସିଂହ ଖାଲି ଦେହରେ ଚାଲିଗଲେ, ଗୋପାଳ ପାଇଁ ସେଟା ଅସହ୍ୟ ହେଇଗଲା। କି ଲଜ୍ଜା, କି ଲଜ୍ଜା! ସେ ମନେ ମନେ ଭାବିଲା, ଏଟାକୁ ବସାରୁ ନ ତଡ଼ିଲେ ଆଉ ଇଜ୍ଜତ ରହିବ ନାହିଁ।
ହଁ, ଆଉ ଶେଷରେ ସେ କହି ବି ଦେଲା।
ହଁ, ମୁହେଁ ମୁହେଁ କହିଦେଲା, ଦେଖ, ତୁମେ ମୋର କିଛି ଉପକାର କରିନ। ବାବୁମାନେ ଆମ ଦ୍ୱାରକୁ ଆସିଲେ ତୁମେ ଘରୁ ବାହାରିବ ନାହିଁ। ଓ, ଏ କଥା ଶୁଣିବାକୁ ବି କେତେ କଷ୍ଟ ଲାଗୁଛି।
ହଁ, ବହୁତ କଷ୍ଟ।
ଜଣେ ବାପା ଏତେ ତ୍ୟାଗ କଲା ପରେ ପୁଅଠୁ ଏମିତି କଥା।
ଏଟା ହରି ସିଂଙ୍କ ପାଇଁ ଗୋଟେ ଅଜାଗା ଘା ପରି ଥିଲା ବୋଲି ଲେଖକ କହିଛନ୍ତି। ସେ ପୁରା ଭାଙ୍ଗି ପଡ଼ିଲେ, ନିଜ ସ୍ତ୍ରୀଙ୍କୁ ମନେ ପକେଇ ବହୁତ କାନ୍ଦିଲେ। କିନ୍ତୁ ପୁଣି ମୁହଁ ପୋଛିଲା ଆଉ କାନ୍ଦିଲା ନାହିଁ। ଗୋପାଳର କାଳେ ଅମଙ୍ଗଳ ହେବ। ଦେଖନ୍ତୁ, ଏ ପରିସ୍ଥିତିରେ ବି ବାପାର ମନ ପୁଅ ପାଇଁ କେମିତି ଭାବୁଛି।
ହଁ, ଅବିଶ୍ୱସନୀୟ। ଏହାପରେ ଆସିଲା ସେଇ ଚରମ ବିଚ୍ଛେଦର ଦିନ। ମକରମପୁର ଯିବା ଦିନ। ସକାଳୁ ସକାଳୁ ଗୋପାଳ ନିଜ ବୁଢ଼ା ବାପାଙ୍କୁ ହୁକୁମ ଦେଲା ସବୁ ଜିନିଷପତ୍ର ବୋହି ନେବା ପାଇଁ। କହିଲା, ମୂଲିଆ ପାଇଁ ପଇସା ଦବନି। ବୁଢ଼ା ହରି ସିଂହ କଷ୍ଟେ ମଷ୍ଟେ ସେ ବୋଝ ମୁଣ୍ଡେଇ ଦଶ ଜାଗା ବସି ଉଠି ସଞ୍ଜ ସରିକି ମକରମପୁର ପହଞ୍ଚିଲେ। କିନ୍ତୁ ଡେରି ହେଇଥିବାରୁ ପୁଣି ପୁଅଠୁ ଗାଳି।
ହଁ, ଏହାପରେ ସେଠି ସମ୍ପର୍କ କେମିତି ଥିଲା?
ବସି ଦୁଇଟା ସୁଖ ଦୁଃଖ କଥା ହେଉଛନ୍ତି, ଏ କଥା କେହି କେବେ ଦେଖିନାହିଁ। ଗୋପାଳ ନିଜକୁ ହାକିମ ଭାବୁଛି ଆଉ ମୂର୍ଖ ବାପା ସହ କଥା ହେବାକୁ ଚାହୁଁନି। ଆଉ ସ୍ଥିତି ଆହୁରି ଖରାପ ହେଲା ଯେତେବେଳେ ମଫସଲର ପାଣିପାଗ ହରି ସିଂଙ୍କୁ ସୁହାଇଲନି। ତାଙ୍କୁ ଜ୍ୱର ଆଉ କାଶ ହେଲା।
ଆଉ ସେଇ କାଶ ହିଁ।
ହଁ, ସେଇ କାଶ। ରାତିରେ କାଶ ବଢ଼ିବାରୁ ଗୋପାଳର ନିଦ ଭାଙ୍ଗିଲା। ଆଉ ତାପରେ ଯାହା ଘଟିଲା, ସେଇଟା ମାନେ ମଣିଷ ପଣିଆର ସବୁ ସୀମା ପାର କରିଗଲା। ସେ ପିଅନକୁ କହିଲା, ବୁଢ଼ାଟାକୁ କିଆବାଡ଼ରେ ଫୋପାଡ଼ି ଦେଇ ଆସ।
ଭାବିଲେ ଦେହ ଶୀତେଇ ଯାଉଛି।
ହଁ, କିନ୍ତୁ ସେ ପିଅନ ଯିଏ ଇଂରାଜୀ ପଢ଼ିନାହିଁ, ତାର ଗୋଟେ ଦେଶୀ ହୃଦୟ ଅଛି।
ଦେଶୀ ହୃଦୟ।
ସେ କାମ କରିପାରିଲା ନାହିଁ। କିନ୍ତୁ ଗୋପାଳ।
ଗୋପାଳ ନିଜେ ସେ କାମ କଲା। ଗୋଟେ ରାତିରେ କାଶ ସହି ନପାରି ରାଗରେ ଯାଇ ନିଜ ବାପାର ଛାତିରେ ଦୁଇଟା ଇଂରାଜୀ ଘୁଷି ମାରିଲେ।
ଇଂରାଜୀ ଘୁଷି।
ହଁ, ଆଉ ତାଙ୍କ ବିଛଣାପତ୍ର ଟାଣି ଆଣି ବାହାରକୁ ଫିଙ୍ଗିଦେଲେ। ଏଇଟା ଖାଲି ଗୋଟେ ଶାରୀରିକ ଆକ୍ରମଣ ନଥିଲା, ଏଇଟା ଥିଲା ସମ୍ପର୍କର, କୃତଜ୍ଞତାର, ମାନବିକତାର ଚରମ ଅପମାନ।
ଆଉ ଏ ଇଂରାଜୀ ଘୁଷି ଶବ୍ଦଟା ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ପ୍ରତୀକାତ୍ମକ। ଏହା ବୋଧହୁଏ ସେ ପାଶ୍ଚାତ୍ୟ ଶିକ୍ଷା ବା ଆଧୁନିକତା ନାଁରେ ଆସୁଥିବା ମୂଲ୍ୟବୋଧର ଅବକ୍ଷୟ ଆଉ ଆମ ପାରମ୍ପରିକ ସମ୍ମାନବୋଧ ଭିତରର ସଂଘର୍ଷକୁ ଦେଖାଉଛି। ଫକୀରମୋହନ ଦେଶୀ ହୃଦୟ ଥିବା ସେ ଅଶିକ୍ଷିତ ପିଅନକୁ ଏଇ ଶିକ୍ଷିତ କିନ୍ତୁ ହୃଦୟହୀନ ଗୋପାଳ ସହ ତୁଳନା କରି ବହୁତ ବଡ଼ କଥା କହିଦେଇଛନ୍ତି।
ସତ କଥା। ଏହା ପରେ ତ ହରି ସିଂହ ଆଉ ସେଠି ରହିପାରିଲେ ନାହିଁ, ଗାଁକୁ ଫେରିଗଲେ।
ଗଳ୍ପର ଶେଷ ଆଡ଼କୁ ଆମେ ଦେଖୁଛୁ ସେ ଗାଁରେ ଅଛନ୍ତି, ନିଜର 2 ମାଣ ଜମିକୁ ଭାଗ ଚାଷରେ ଦେଇଛନ୍ତି, ପେନସନ ଟଙ୍କାରେ କୌଣସି ମତେ ଚଳିଯାଉଛନ୍ତି। ଆଉ ସେ ଯୋଉ କାଷ୍ଠଟା ଥିଲା, ସେଥିରୁ ଟିକିଏ ଆରାମ ପାଇବା ପାଇଁ ଟିକିଏ ଟିକିଏ ଅଫିମ ଧରିଛି।
ହଁ, ଅଫିମ।
ଆଉ ବାକି ସମୟ ପିଣ୍ଡାରେ ବସି ହରିନାମ କରେ। ଏଇଟା ଗୋଟେ ପ୍ରକାରର ମାନେ ବାସ୍ତବତାରୁ ଦୂରେଇ ଯିବା, ପଳାୟନ।
ଦେଖନ୍ତୁ, ଏହାକୁ ପଳାୟନ କହିବା ନା ବାସ୍ତବତାକୁ ସାମ୍ନା କରିବାର ଗୋଟେ ବାଧ୍ୟତାମୂଳକ ଉପାୟ କହିବା, ସେଇଟା ଟିକେ କଷ୍ଟ। ସେ ବୋଧହୁଏ ନିଜର ସେଇ ଗଭୀର ମାନସିକ ଆଘାତକୁ ଭୁଲିବା ପାଇଁ ଧର୍ମ ଆଉ ଅଫିମର ସାହାଯ୍ୟ ନେଇଛନ୍ତି।
ହେଇଥିବ। ଆଉ ଗୋପାଳ?
ଆଉ ଗୋପାଳ, ଶୁଣାଯାଏ ସେ ବି ମକରମପୁରରେ ବଡ଼ ଖୁସିରେ ଅଛି। ଏଠି ଫକୀରମୋହନ ଗୋଟେ ଚମତ୍କାର କିନ୍ତୁ ପୁରା ବିଡ଼ମ୍ବନାପୂର୍ଣ୍ଣ ବାକ୍ୟରେ ଗପଟା ଶେଷ କରିଛନ୍ତି।
କ'ଣ ସେ ବାକ୍ୟ?
ସେ ଲେଖିଛନ୍ତି, "ଉଛୁଣି ବାପ ପୁଅ ଦୁହେଁ ଖୁସି, ପରର ସୁଖ ଦେଖି ପାଠକ ମହାଶୟ ଖୁସି ହୁଅ।"
ଦୁହେଁ ଖୁସି!
ଏଇଟା କେମିତି ସମ୍ଭବ? ଏ ଖୁସିର ପ୍ରକୃତ ମାନେ କ'ଣ? ଏଇଟା କ'ଣ ସତସତିକା ସନ୍ତୋଷ ନା ନିଜ ନିଜର ଦୁଃଖକୁ, ବିଫଳତାକୁ ଢାଙ୍କିବାର ଗୋଟେ ମୁଖା? ଲେଖକ କ'ଣ ଏଠି ବ୍ୟଙ୍ଗ କରୁଛନ୍ତି?
ମୋତେ ତ ଲାଗୁଛି ଏଇଟା ନିଶ୍ଚିତ ଭାବେ ବ୍ୟଙ୍ଗ। ଫକୀରମୋହନ ଆମକୁ ଗୋଟେ ବଡ଼ ଅସ୍ୱସ୍ତିକର ସତ୍ୟ ସାମ୍ନାରେ ଠିଆ କରିଦେଉଛନ୍ତି। ଯାହାକୁ ଆମେ ବାହାରୁ ଖୁସି ବୋଲି ଦେଖୁ, ତାହା ଭିତରେ ବେଳେବେଳେ ବହୁତ ଦୁଃଖ, ଅପୂରଣତା କିମ୍ବା ନୈତିକ ପରାଜୟ ଲୁଚି ରହିଥାଇପାରେ। ହରି ସିଂଙ୍କ ଖୁସି ହୁଏତ ସବୁକିଛି ହରାଇ ସାରିବା ପରର ଗୋଟେ ପ୍ରକାର ବୈରାଗ୍ୟ ଭାବ ବା ସମର୍ପଣ। ଆଉ ଗୋପାଳର ଖୁସି, ସେଟା ହୁଏତ ନିଜ କାମ ପାଇଁ ପୂରାପୂରି ନିର୍ଲିପ୍ତତା ବା ନିଜକୁ ଠକିବା। ଲେଖକ ଏଇ ଅସ୍ପଷ୍ଟତା ଭିତରେ ପାଠକକୁ ଚିନ୍ତା କରିବାକୁ ଛାଡ଼ି ଦେଇଛନ୍ତି।
ବାସ୍ତବିକ ଏକ ଅସାଧାରଣ ଯାତ୍ରା ଦେଖିଲେ ଆମେ। ହରି ସିଂହଙ୍କର ସେ ଅସୀମ ତ୍ୟାଗ, ବାପାର ସ୍ନେହ ଆଉ ଗୋପାଳର ସାମାଜିକ ଉନ୍ନତି, ଆଉ ତାପରେ ସେ ଚରମ ନୈତିକ ପତନ। ଏ କାହାଣୀ ଖାଲି ବାପ ପୁଅର ସମ୍ପର୍କ କଥା କହୁନି। ଏହା ଭିତରେ ଅଭିଳାଷ, ସାମାଜିକ ପରିବର୍ତ୍ତନ, ଶିକ୍ଷାର ପ୍ରଭାବ ଆଉ ମଣିଷ ଚରିତ୍ରର ଜଟିଳ, ବେଳେବେଳେ ବହୁତ ଅପ୍ରୀତିକର ଦିଗ ସବୁ ସାମ୍ନାକୁ ଆସୁଛି। ଫକୀରମୋହନଙ୍କ କଥା କହିବାର ଶୈଳୀ କେତେ ଶକ୍ତିଶାଳୀ, ସେଇଟା ଏଥିରୁ ଜଣାପଡ଼ୁଛି। ଏ ଗଳ୍ପର ଗୋଟେ ବଡ଼ ଶିକ୍ଷା ବୋଧେ ଏଇଆ ଯେ ସାମାଜିକ ଉନ୍ନତି କେମିତି ଆମର ମୂଳ ସମ୍ପର୍କଗୁଡ଼ିକୁ ବି ବିପଦରେ ପକେଇପାରେ।
ହଁ, ଆଉ ଏହି ଆଲୋଚନା ଶେଷରେ ମୁଁ ଶ୍ରୋତାମାନଙ୍କ ପାଇଁ ଗୋଟିଏ ଚିନ୍ତା ଛାଡ଼ିଯିବାକୁ ଚାହେଁ।
ହଁ, କୁହନ୍ତୁ।
ଦେଖନ୍ତୁ, ଏ କାହାଣୀ ତ 100 ବର୍ଷରୁ ଅଧିକ ପୁରୁଣା, କିନ୍ତୁ ଆଜିର ଦୁନିଆରେ ଏଇଟା କେତେ ପ୍ରାସଙ୍ଗିକ। ଆମେ ଯେତେବେଳେ ପ୍ରଗତି, ଶିକ୍ଷା, ସାମାଜିକ ଉନ୍ନତି ପଛରେ ଦୌଡ଼ୁଛେ, ଆମେ କ'ଣ କେବେ ଆମ ମୂଳ କଥା, ଆମ ପରିବାରର ବନ୍ଧନ କଥା ଭୁଲି ଯାଉଛେ?
ଗଭୀର ପ୍ରଶ୍ନ।
କ'ଣ ସବୁବେଳେ ପ୍ରଗତି ପାଇଁ କିଛି ମୂଲ୍ୟ ଦେବାକୁ ପଡ଼େ? ଆଉ ପିଢ଼ି ପରେ ପିଢ଼ି ପରିବାରର ସମ୍ପର୍କ ଆଉ ମୂଲ୍ୟବୋଧ ଏଗୁଡ଼ିକୁ ସବୁବେଳେ ସେମିତି ରହେ ନା ସମୟ ଆଉ ପରିସ୍ଥିତି ସାଙ୍ଗରେ ଭାଙ୍ଗିଯାଏ? ଏହା ଏକ ପ୍ରଶ୍ନ ଯାହାକୁ ବୋଧହୁଏ ଆମେ ସମସ୍ତେ ନିଜକୁ ନିଜେ ପଚାରିବା ଦରକାର।
ଯଦି ଆମର ଏଇ ଆଲୋଚନା ଆପଣଙ୍କୁ ଭଲ ଲାଗିଲା, କିଛି ନୂଆ କଥା ଜାଣିବାକୁ ମିଳିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
କମେଣ୍ଟ କରି ଜଣାଇବେ।
ପୁଣି ଦେଖା ହେବା।
ରହିଲୁ, ନମସ୍କାର।